ଆଜି ଅନୁଷ୍ଠିତ ହେବ ଜେଇ ଆଡଭାନ୍ସ ପରୀକ୍ଷା। ରାଜ୍ୟର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାର ମୋଟ 18ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱରରେ କେବଳ 9ଟି ପରୀକ୍ଷା କେନ୍ଦ୍ର ହୋଇଛି। ଓଡ଼ିଶାରୁ ପ୍ରାୟ 3000 ପରୀକ୍ଷାର୍ଥୀ ଦୁଇଟି ସିଟିଂରେ ପରୀକ୍ଷା ଦେବେ। ସକାଳ 9ଟାରୁ 12ଟା ଓ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମୋଡ୍ରେ ହେବ ପରୀକ୍ଷା। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି କରୋନା ଗାଇଡଲାଇନ୍ ପାଳନ ସହ ପରୀକ୍ଷା କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଇଆଇଟି ଭୁବନେଶ୍ୱରକୁ ପରୀକ୍ଷା କେନ୍ଦ୍ର କରାଯାଇଛି। ସାରା ଦେଶରେ 1,60,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପରୀକ୍ଷା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। ଆଇଆଇଟି ଓ ଏନ୍ଆଇଟିରେ ନାମଲେଖା ପାଇଁ ଏହି ପରୀକ୍ଷା କରାଯାଉଛି। ଅଧିକ ସୂଚନା ପାଇଁ ନେଇ ଚାଲୁଛୁ ଆପଣଙ୍କୁ ରାଉରକେଲା। ଲାଇଭ୍ ଉପସ୍ଥିତ ରହୁଛନ୍ତି Rourkela bureau chief Pawan Tiwari. Pawan, JEE advance ପରୀକ୍ଷା ଆରମ୍ଭ ହେଲାଣି ନା ନାହିଁ? ଆପଣ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଯେଉଁ ଗାଇଡଲାଇନ୍ ରହିଛି କୋଭିଡର, ତାକୁ କିଭଳି ଦେଖୁଛନ୍ତି ପରୀକ୍ଷା ସେଣ୍ଟର ବାହାରେ?
ଦେଖନ୍ତୁ ବିବର୍ତ୍ତନ, ଆମେ ଏକ ଘରୋଇ ଅନୁଷ୍ଠାନ ସମ୍ମୁଖରେ ରହିଛୁ ଏବଂ ସେକ୍ଟର 4ରେ ଅନୁଷ୍ଠାନଟି ରହିଛି। ତେବେ ନିଶ୍ଚିତ ରୂପେ କହିପାରିବା, ଯେହେତୁ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ, ତେଣୁକରି ପିଲାମାନଙ୍କର ଯେଉଁ ଟାଇମିଂ ଦିଆଯାଇଥିଲା ତାଙ୍କର ଲେଟରରେ ସେଇ ହିସାବରେ ଆସୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଭିଜୁଆଲ୍ସ ଟିକେ ଦେଖାଇବା, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ସାନିଟାଇଜ୍ କଥା କୁହନ୍ତୁ, ଯେଉଁ ମୁଖ୍ୟ ଗେଟ୍ ଯେଉଁ ରହିଛି, ମୁଖ୍ୟ ଗେଟ୍ରେ ଆପଣ ପ୍ରଥମେ ହାତକୁ ସାନିଟାଇଜ୍ କରିବେ, ତାପରେ ଯିଏ ଅଛନ୍ତି ସେଠି ସେ ଆପଣଙ୍କୁ ଦେଖିବେ, ଯାହା ଆପଣ ଡକୁମେଣ୍ଟ ଆଣି ସେ ଡକୁମେଣ୍ଟ ଦେଖିଲା ପରେ ଆପଣଙ୍କୁ ଏଣ୍ଟ୍ରି କରାଇବେ। ତାପରେ ଭିତରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ଅନୁଷ୍ଠାନରେ ଜେଇ ପରୀକ୍ଷା ମଧ୍ୟ ହୋଇଥିଲା ବିବର୍ତ୍ତନ, ତେଣୁକରି ଆଜି ଜେଇ ଆଡ଼ଭାନ୍ସ ମଧ୍ୟ ପରୀକ୍ଷା ହେଉଛି। ତେଣୁକରି ଛାତ୍ରଛାତ୍ରୀମାନେ ଯିଏ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ଆସିବାରେ ଲାଗିଛନ୍ତି ଏବଂ ଯେହେତୁ 9ଟାରୁ ହିଁ ପରୀକ୍ଷା ଆରମ୍ଭ ହେବ, ତେଣୁକରି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଛାତ୍ରଛାତ୍ରୀଙ୍କର, ତାଙ୍କର କହିବା କଥା ଥିଲା ଯେ ମନରେ ଆଉ ଭୟ ନାହିଁ, କରୋନାକୁ ନେଇକି ଚାଲିବାକୁ ପଡ଼ିବ, ତେଣୁକରି ମନରେ ଆଉ ସେଭଳିଆ ଭୟ ନାହିଁ। ମୁହଁରେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ରଖାଯାଉଛି। ଯେହେତୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେହେତୁ କରାଯାଉଛି, ତେଣୁକରି ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଭଲ ଭାବରେ ପ୍ରିପେୟାର କରିଛନ୍ତି। ଏବଂ ଯାହା ଗାଇଡ଼ଲାଇନ୍ ରହିଛି ଯେ ଆପଣଙ୍କର ପାଖାପାଖି 300 ପରୀକ୍ଷା ସେଣ୍ଟରରୁ 300 ମିଟର ଦୂରରେ ହିଁ ଅଭିଭାବକ ବା ଅନ୍ୟ ଯେଉଁମାନେ ବି ଆସିବେ ସେମାନେ ରହିବେ। ତେଣୁକରି ଯେଉଁମାନେ ପରୀକ୍ଷାର୍ଥୀ ନୁହନ୍ତି ସେମାନେ ଦୂରରେ ଅପେକ୍ଷା କରୁଛନ୍ତି ଏବଂ 9ଟାରୁ 12ଟା ପରୀକ୍ଷା ହେବ। ଏହି ସେଣ୍ଟରରେ 250 ପିଲାଙ୍କର ରହିଛି, ଏଠି ପରୀକ୍ଷା ଦେବେ 250 ପିଲା। ତେଣୁକରି ପୁରା ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହୋଇଛି, ଯେପରି ଭାବରେ ସୁରୁଖୁରୁରେ ପରୀକ୍ଷା ହୋଇପାରିବ ସେ ନେଇକି ଅନୁଷ୍ଠାନର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଉଦ୍ୟମ କରିଛନ୍ତି। ଏଠି ଜେଇ ପରୀକ୍ଷା ହୋଇସାରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପିଲାମାନେ ଯେଉଁ ଜେଇ ଆଡ଼ଭାନ୍ସ ପରୀକ୍ଷା ଦେବାକୁ ଆସିଛନ୍ତି ତାଙ୍କ ମନରେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେହେତୁ ମାସ୍କ ପିନ୍ଧିବା ଗୋଟେ ନୂଆ ଆଡ଼ଭେଞ୍ଚର ବା ନୂଆ ତରିକାରେ ସେମାନେ ମାନେ ମୁହଁରେ ମାସ୍କ ପିନ୍ଧିବା, ସାନିଟାଇଜର ଲଗେଇ ପରୀକ୍ଷା ଦେଉଛନ୍ତି। ତେବେ କିଛି ପ୍ରତିକ୍ରିୟା ଟିକେ ନେଇଯିବା ଯେ ଯେଉଁମାନେ ଆସୁଛନ୍ତି ଟିକେ ଟିକେ କହିବେ କି କେମିତି ପ୍ରିପେୟାର କରିଛନ୍ତି ପରୀକ୍ଷା ପାଇଁ। ଛାତ୍ରଛାତ୍ରୀମାନେ ମଧ୍ୟ ଯେହେତୁ ସମୟ ହେଇଗଲାଣି, ତେଣୁକରି ବିବର୍ତ୍ତନ ପ୍ରତିକ୍ରିୟା ଆମକୁ ମିଳିପାରୁନାହିଁ, ପ୍ରତିକ୍ରିୟା ନେଇପାରୁନାହିଁ। ଚେଷ୍ଟା କରିବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ପ୍ରିପେୟାର କରିଛନ୍ତି, ଯେହେତୁ ପରୀକ୍ଷା ଜେଇ ଆଡ଼ଭାନ୍ସ ଆଜି କରାଯାଉଛି, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା।
ଆଦିତ୍ୟ ରଞ୍ଜନ ଦାସ।
ଏ ଯେଉଁ କ'ଣ ପାଇଁ ଏ ଯେଉଁ ପରୀକ୍ଷା ଯେଉଁ ଆସୁଛନ୍ତି, ଟିକେ ମନରେ ଭୟ ଅଛି କରୋନା ମହାମାରୀ ପାଇଁ, ଟିକେ ମନେ ଭୟ ଅଛି?
ଭୟ ଅଛି, ମାତ୍ର ଜେଇ ମେନ୍ ଦେଇଥିଲି, ପୁରା ଭଲସେ ସବୁ ପାଳନ ହେଇଥିଲା, ତ ଏବେ ଏତେ ଆଉ ନାହିଁ।
ଭୟ ନାହିଁ। କେମିତି ପ୍ରିପେୟାର କରିଛନ୍ତି ଜେଇ ଆଡ଼ଭାନ୍ସ ପାଇଁ?
ଜେଇ ଆଡ଼ଭାନ୍ସ ପାଇଁ କରିଛି ଯେତେ ଟାଇମ୍ ମିଳିଲା, ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ହେଲେ ବି କରିଛି ଆଉ।
Thank you.
ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ା କରିଛି ଆଉ ଯେତେ ସବୁ ମକ୍ ଟେଷ୍ଟ ସେସବୁ ଦେଇଛି। ଆଉ
କରୋନା ପାଇଁ କିଛି ଭୟ ଅଛି ନା ନାହିଁ, ଯେ ସାନିଟାଇଜ ଲଗେଇବେ, ମାସ୍କ ଲଗେଇ?
ଅଛି, କିନ୍ତୁ ଏଇଠି ସବୁ ଭଲସେ କରାଯାଉଛି ଆଉ ସେମିତି ହେଉଛି।
ଠିକ୍।
ଭୟ କିଛି ଅଛିନି ସେମିତି। ଯେମିତି ଜେଇ ମେନ୍ସ ପାଇଁ ପ୍ରିପେୟାର ଥିଲା, ସେମିତି ଜେଇ ଆଡ଼ଭାନ୍ସ ପାଇଁ ବି ପ୍ରିପେୟାର ଅଛୁ।
ଯେଉଁ କୁହାଯାଉଛି ଯେଉଁ ଆପଣଙ୍କର ଏନ୍ଆଇଟି ଆଉ ଆଇଆଇଟିରେ ପଢ଼ିବା ପାଇଁ ଏଇଟା ଜେଇ ଆଡ଼ଭାନ୍ସ ପରୀକ୍ଷା ହେଉଛି, ଆଶା କେମିତି ରଖୁଛନ୍ତି ମାନେ ଏନ୍ଆଇଟି ପଢ଼ିବା ପାଇଁ ବା ଆଇଆଇଟି ପଢ଼ିବା ପାଇଁ?
ଆଶା ତ ଜେଇ ଆଡ଼ଭାନ୍ସ ଦେବା ପାଇଁ ଆଇଆଇଟିରେ ରଖିଛି, ତାପରେ ଯେ ହେବା ଦେଖାଯିବ।
କେମିତି ପ୍ରିପେୟାର କରିଛନ୍ତି କରୋନା ପାଇଁ, ସାନିଟାଇଜର, ମାସ୍କ ଏସବୁ କେମିତି ବ୍ୟବସ୍ଥା କରିଛନ୍ତି?
ସବୁ ଯେମିତି ଜେଇ ମେନ୍ସରେ ଥିଲା ସେମିତି ସେମ୍ ଅଛି ଏଇଠି, ସବୁ ସୁବିଧା ମାନେ ସବୁ ଠିକ୍ ଅଛି।
କେମିତି ପ୍ରିପେୟାର କରିଛନ୍ତି ମାନେ ଏନ୍ଆଇଟି ଆଉ ଆଇଆଇଟିରେ ପଢ଼ିବା ପାଇଁ ପ୍ରିପେୟାର ନିଜକୁ କେମିତି କରିଥିଲେ? ଯେହେତୁ ଅନଲାଇନରେ ପରୀକ୍ଷା ହେଉଥିଲା, କ୍ଲାସ୍ ଯାଇପାରୁନଥିଲେ, କୋଚିଂ ଯାଇପାରୁନଥିଲେ, ପ୍ରିପେୟାର କେମିତି କଲେ ନିଜକୁ?
ପରେ ତ ଲକଡାଉନ୍ ପରେ ତ କୋଚିଂ ଯିବାର କିଛି ଆଶା ନଥିଲା, ତ ଅନଲାଇନ୍ ପ୍ରିପାରେସନ୍ ସବୁ ଚାଲିଥିଲା।
ଏବେ ତ ଅନଲାଇନ୍ କ୍ଲାସେସ୍ ହିଁ ଯାହା ସବୁ, ତ ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଯାହା ହିଁ କରୁଛୁ।
ଏ ଯେଉଁ ଆଇଆଇଟି ଆଉ ଏନ୍ଆଇଟିରେ ପଢ଼ିବା ପାଇଁ ମାନେ ସ୍ୱପ୍ନ ନିଶ୍ଚୟ ଥିବ ଯେହେତୁ ଆଜି ଅଛି, କେମିତି ପ୍ରିପେୟାର କରିଛନ୍ତି ବର୍ଷ?
ଆଇଆଇଟିଜ୍ ପାଇଁ। ଲକଡାଉନ୍ ପରେ ତ ଅନଲାଇନ୍ ହିଁ କ୍ଲାସେସ୍, ସେ ପର୍ଯ୍ୟନ୍ତ ଯେତିକି କ୍ଲାସ୍ ହେଇଥିଲା, ତାପରେ ଅନଲାଇନ୍ ହିଁ ଏକ୍ଜାମ୍, ଅନଲାଇନ୍ ଡାଉଟ୍ କ୍ଲିୟରିଂ, ସେମିତି ସବୁ ପ୍ରୋବ୍ଲେମ୍ ତ ହେଇଛି ନିଶ୍ଚିତ। ଅନଲାଇନ୍ ନ ହେଇଥିଲେ ମାନେ ଭର୍ଚୁଆଲି ଯାହା ହେଉଛି, ଅନଲାଇନ୍ ନ ହେଇଥିଲେ ବେଟର୍ ହେଇଥାନ୍ତା ମୋ ହିସାବରେ। ନାଇଁ, କରୋନା ପାଇଁ ତ ଭୟ ନାହିଁ, ପ୍ରିପାରେସନ୍ ଆହୁରି ଭଲ ହେଇଥାନ୍ତା କରୋନା ନ ହେଇଥିଲେ ସେମିତି ଆଉ।
Thank you.
ତାଙ୍କର ଅଭିଭାବକମାନଙ୍କୁ ଯଦି ସମ୍ଭବ ହୋଇପାରୁଛି, ଯଦି କିଛି ଅଭିଭାବକ ଅଛନ୍ତି ଆପଣଙ୍କ ପାଖରେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା ଯଦି ଛାତ୍ରଛାତ୍ରୀଙ୍କର ସମୟ ହେଇଯାଉଛି।
ନିଶ୍ଚିତ ବିବର୍ତ୍ତନ ଚେଷ୍ଟା କରିବା ଅଭିଭାବକ ବା ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରିପେୟାର ଭଲ କରିଛନ୍ତି ନା ଟିକେ ମନରେ ଭୟ ଅଛି କିଛି?
ଟିକେ ଭୟ ଅଛି।
ଆଚ୍ଛା, ଏ ଯେଉଁ ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା, ଏସବୁ ନେଇକି ପରୀକ୍ଷା ଦେବାକୁ ଯାଉଛନ୍ତି, ଜେଇ ଆଡ଼ଭାନ୍ସ ମଧ୍ୟ ଆଜି ରହିଛି, ପ୍ରିପେୟାର କେମିତି କରିଛନ୍ତି?
प्रिपेयर କରିଛନ୍ତି, मतलब 2 साल से किया हूँ प्रिपेयर, 2 साल।
मन में कुछ भय है क्या, जो आप जा रहे हैं सोशल डिस्टेंस होगा अंदर या नहीं होगा, ऐसे इस तरह कुछ भय है?
जेईई मेन देने आए थे तो उस समय तो सब चीज़ सही से था, तो अभी उतना भय नहीं है, डर नहीं है।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣୁଥିଲେ ବିବର୍ତ୍ତନ। ଯେହେତୁ ଅଭିଭାବକମାନଙ୍କ ପାଖ ଆମେ ଯାଇପାରୁନାହୁଁ, ଯେହେତୁ 300 ମିଟର ଦୂରରେ ତାଙ୍କୁ ରଖାଯାଇଛି, କିନ୍ତୁ ଯେଉଁ ଛାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଯେହେତୁ ଜେଇ ପରୀକ୍ଷା ଦେଇଥିଲେ, ଏବେ ଜେଇ ଆଡ଼ଭାନ୍ସ ଦେବାକୁ ଆସିଛନ୍ତି, ତେଣୁ ମନରେ।
ଓକେ, ଠିକ୍ ଅଛି ପବନ। କରୋନାକୁ ନେଇ ଆମକୁ ବଞ୍ଚିବାକୁ ହେବ ଏବଂ କରୋନା ସହିତ ଚାଲିବାକୁ ପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେଭଳି ଭାବରେ ଆମକୁ ବଞ୍ଚିବାକୁ ପଡ଼ିବ, କିନ୍ତୁ ଏବଂ ତା ସହିତ ମଧ୍ୟ ଯେଉଁଭଳି ଭାବରେ ପରୀକ୍ଷାକୁ ଆଗକୁ ନେବାକୁ ପଡ଼ିବ ଏବଂ ପରୀକ୍ଷା ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।